ବିନୋଦ କୁମାର କାଲିଆ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି। ଆଜ ଆମେ ପାଇକମାଲ ବ୍ଲକ କଂଗ୍ରେସ କମିଟି ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରୁଛୁ। ଆପଣମାନେ ଜାଣିଥିବେ ଯେ ମମିତା ମେହେର ହତ୍ୟାକାଣ୍ଡର ଯେନ୍ ମୁଖ୍ୟ ଅଭିଯୁକ୍ତ ଅଛି, ସେ ହେଉଛନ୍ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହୁତ ମାନେ ଇଏ ଲୋକ, ତାଙ୍କର ସାଙ୍ଗରେ ତାଙ୍କର ବହୁତ ମିଳାମିଶା ହେଉଛି। ଏବଂ ଆମେ ଚାହୁଁଛୁ ଯେ ଏ ଯେଉଁ ହତ୍ୟାକାଣ୍ଡ ହେଇଛି, ଏଟା ନିରପେକ୍ଷ ତଦନ୍ତ ହେଉ। ଆଉ ଯେହେତୁ ମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ତେଣୁ ଆମେ ଚାହୁଁଛୁ ସେ ରିଜାଇନ୍ କରୁନ୍ ଏବଂ ନିରପେକ୍ଷ ତଦନ୍ତ ହେଇକରି ଏଇ ଯେଉଁ ମମିତା ହତ୍ୟାକାଣ୍ଡକୁ ନ୍ୟାୟ ମିଳୁ, ଏଇଟା ଆମେ ଦାବି କରୁଛୁ। ଆଉ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ମୋ ପାଇକମାଲର ଜନସାଧାରଣ ତଥା ପାଇକମାଲର ବ୍ୟବସାୟ ସଂଘକୁ ଧନ୍ୟବାଦ ଦେବି ଯେ ସେମାନେ ଆମର ଅନୁରୋଧକୁ ରକ୍ଷା କରିକରି ପାଇକମାଲ ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି। ଆଗାମୀ ଦିନରେ ଯଦି ମମିତା ହତ୍ୟାକାଣ୍ଡ ଉପରେ କି ମନ୍ତ୍ରୀ ଯଦି ରିଜାଇନ୍ ନାଇଁ କରିବେ, ତାହେଲେ ଏ ଆନ୍ଦୋଳନ ଆମର ଜାରି ରହିବ। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ମାନେ ଆମେ ଆସନ୍ତା ନିର୍ବାଚନ ଯେନ୍ ଅଛି, ତ୍ରିସ୍ତରୀୟ ପଞ୍ଚାୟତିରାଜ ଇଲେକ୍ସନ୍ ଅଛି, ସେଥିରେ ଆମେ ଜଣେଇଦେବୁ ଏ ସରକାରକୁ ଯେ ଆମେ ଆଜି ତାଙ୍କର ବିରୁଦ୍ଧରେ ଆମର ଏ ଆନ୍ଦୋଳନ ଆମେ ଜାରି ରଖୁ।
ଦେଖନ୍ତୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ 12 ତାରିଖ ଦିନ ଆଜି ପାଇଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଥିଲା ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ତା ସହିତ ଯେଉଁ ମନ୍ତ୍ରୀ, ଗୃହମନ୍ତ୍ରୀ ଆମର ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା ଏ ମର୍ଡ଼ର କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ବୋଲି, ତାଙ୍କର ମଧ୍ୟ ଇସ୍ତଫା ଦାବି କରାଯାଇଥିଲା। ସାରା ଓଡ଼ିଶାର ଲୋକ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ସତ୍ତ୍ୱେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ବରଂ ଓଲଟି ଲୋକମାନଙ୍କୁ, ଜନସାଧାରଣଙ୍କର ସେଣ୍ଟିମେଣ୍ଟକୁ ଉପହାସ କରିବା ପାଇଁ ବିଗତ 2 ଦିନ ତଳେ କଳାହାଣ୍ଡିରେ ସେ କରିଥିବା ଏକ କାର୍ଯ୍ୟକ୍ରମରେ ସେଇ ଦାଗୀ ମନ୍ତ୍ରୀ, ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ତାଙ୍କୁ ମଧ୍ୟ ଡାଏସ୍ରେ ନିଜ ପାଖରେ ବସାଇଲେ। ତାର ଅର୍ଥ ଏଇଆ ହେଲା ଯେ ମନ୍ତ୍ରୀ ଏ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦାଗୀ ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି କିମ୍ବା ତାଙ୍କ ଆଉ କୌଣସି ପ୍ରକାର କଣ୍ଟ୍ରୋଲ ମଧ୍ୟ ନାହିଁ ତାଙ୍କ ନିଜ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ପାଖରେ ଏବଂ ନିଜର ଯେଉଁ ମନ୍ତ୍ରିମଣ୍ଡଳ ରହିଛି, ମନ୍ତ୍ରିମଣ୍ଡଳର ସଦସ୍ୟ ଉପରେ ତାଙ୍କର ମଧ୍ୟ କର୍ତ୍ତୃତ୍ୱ ନଥିବା ଜଣାପଡ଼ୁଛି। ତେଣୁ ସେ ବର୍ତ୍ତମାନ ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟକୁ ଶାସନ କରିବା ପାଇଁ ତାଙ୍କର କ୍ଷମତା ହରାଇ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କଂଗ୍ରେସ ଦଳ ତରଫରୁ ଆଜି ଏହି ଦିନରେ, ଏହି ବନ୍ଦ ଦିବସରେ ଆମେ ତାଙ୍କର ମଧ୍ୟ ଇସ୍ତଫା ଦାବି କରିଥିଲୁ, ଯାହାକି ମୁଖ୍ୟ ପ୍ରସଙ୍ଗ ଥିଲା। କିନ୍ତୁ ବିଜେଡ଼ି ଦଳ ଯେଉଁମାନେ ଶାସନରେ ଅଛନ୍ତି, ଆମେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲୁ, ସେଥିରେ ସେମାନେ ବିଚଳିତ ହୋଇ ଘବରେଇ ଯାଇ କଟକର କିଛି ବ୍ୟକ୍ତିଙ୍କୁ ଆଧାର କରି ତାଙ୍କ କାନ୍ଧରେ ଖଣ୍ଡା ରଖି, ବନ୍ଧୁକ ରଖି ସେମାନେ ଉଚ୍ଚତମ ନ୍ୟାୟାଳୟକୁ ଯାଇଥିଲେ, ହାଇକୋର୍ଟକୁ ଯାଇଥିଲେ। ମାନ୍ୟବର ହାଇକୋର୍ଟ 1998 ମସିହାରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ, ସେଇ ନିର୍ଦ୍ଦେଶ ଉପରେ ଆଧାର କରି ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଫଳରେ କି ଆମେ ବନ୍ଦ ଯେଉଁ ଡାକରା ଦିଆହେଇଥିଲା, ସେଇ ବନ୍ଦ ଡାକରାକୁ ପ୍ରଦେଶ କଂଗ୍ରେସ କମିଟି ତାର ରୂପ ବଦଳି ଦିଆହେଲା। ବନ୍ଦ ଆମେ କରୁନାହୁଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆମେ ତାକୁ ଧର୍ମଘଟ କରୁଛୁ, ହଡ଼ତାଳ କରୁଛୁ। ଆଜିର ଦିବସରେ ଯେଉଁ ଗାଡ଼ି ମଟର ବନ୍ଦ କରିବା କଥା, ଦୋକାନ ବଜାର ବନ୍ଦ କରିବା କଥା, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା କଥା ଏବଂ ସରକାରୀ ଅନୁଷ୍ଠାନ ବନ୍ଦ କରିବା କଥା, ସେସବୁକୁ ଆମେ ବର୍ତ୍ତମାନ ପାଇଁ ବନ୍ଦ ରଖି ସାରା ଜିଲ୍ଲାରେ ଆଜି କଂଗ୍ରେସ ଦଳ ତରଫରୁ ହଡ଼ତାଳ ଚାଲିଛି। କଣ୍ଟାମାଳରେ ଚାଲିଥିଲା, ମନମୁଣ୍ଡାରେ ଚାଲିଛି, ବାଉଁଶୁଣିରେ ଚାଲିଛି, ପୁରୁଣା କଟକରେ ଅଛି, ବୌଦ୍ଧରେ ଅଛି, ହେଡ଼କ୍ୱାର୍ଟରରେ ଚାଲିଥିଲା। ବର୍ତ୍ତମାନ ଆପଣ ଚାରିଛକରେ ମଧ୍ୟ ହଡ଼ତାଳ ଆମେ କରିଆସିଛୁ। ହଡ଼ତାଳ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ସରକାର ଅଛି, ଏ ସରକାର ମା ଭଉଣୀଙ୍କୁ, ମା ମାଉସୀଙ୍କୁ ତାଙ୍କର ମାନ ସମ୍ମାନ, ଇଜ୍ଜତ, ଯେଉଁ ମାର ସମ୍ମାନ ବୋଲି କହୁଥିଲେ, ସେ ସେଇଟାକୁ ହରାଇ ବସିଛନ୍ତି। ସେ ମାଆଙ୍କୁ ସମ୍ମାନ ଦେବାକୁ ଚାହୁଁନାହାନ୍ତି, ମାଆଙ୍କୁ ଧର୍ଷଣ କରୁଛନ୍ତି, ମାଆଙ୍କୁ ଅତ୍ୟାଚାର କରୁଛନ୍ତି। ଏ ହେଉଛି ତାଙ୍କର ଅସଲି ରୂପ।
ହଁ, ଆଜି ଆମେ ସୋନପୁର କଂଗ୍ରେସ ଦଳ ହାଇକୋର୍ଟର ଆଇନକୁ ମାନିକରି ଆମେ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରୁଛୁଁ। ଏଇ ବନ୍ଦ ପାଳନ କରବାର ଉଦ୍ଦେଶ୍ୟ ହେଲା ଓଡ଼ିଶା ସରକାର ଆମର ଦାବିକୁ ମାନୁନାହିଁ। ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ଏ ମମିତା ହତ୍ୟାରେ ସଂଶ୍ଳିଷ୍ଟ ଅଛନ୍ତି। ତାହାଙ୍କୁ ତାଙ୍କର ଦଳରୁ, ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ସେଥିପାଇଁ ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ ସୋନପୁର ଜିଲ୍ଲାରେ ଆମେ ଏ ବନ୍ଦ ପାଳନ କରୁଛୁ।